ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଏବେ ତ ଆସିକି ଟାଇମ୍ ହେଇଗଲାଣି ସକାଳ 7ଟା। ମୁଁ ଫ୍ରେଶ୍ ହେଇଗଲାଣି ଆଉ ଯାଉଛି ଏବେ ପୁଅକୁ ଉଠେଇବି। ଆକ୍ଚୁଆଲି ତାର 8ଟାରେ ସ୍କୁଲ ଅଛି। ଆଉ ଯାଉଛି ତାକୁ ଡାକିବି, ତାପରେ ଠାକୁରଟା ପୂଜା, ତାକୁ ଖାଇବାକୁ ଦେଇକି ପଠେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଉ ଥରେ ସମସ୍ତଙ୍କ fresh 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 good morning. ଆଉ ଏବେ ତ ଇସୁ ସ୍କୁଲ ପଳେଇଛି, ଏବେ ପଳେଇଲେଣି ଖାଇକି। ଆଉ ଟାଇମ୍ ଆସିକି ହେଲାଣି 9:03। ମୋର ଏବେ ଭାତ ଅଲରେଡ଼ି ବସି ସାରିଲାଣି, କାହିଁକିନା ଇସୁ ଆଜି 11ଟାରେ ଆସିବ। ସେ ଆସିଲେ ଗାଧେଇକି ଖାଇବ। ଆଉ କ'ଣ କହିବି ସମସ୍ତଙ୍କୁ, ଏମିତି କଥା। ଆଉ ରୋଷେଇଟା ସାରିଦେବା। ହଁ, ଆଉ ଗୋଟେ କଥା, ଆଜି ଆକ୍ଚୁଆଲି ଆମ ସୋନୁ ଆସିବ। ସୋନୁକୁ ତ ଆପଣ ଆଉ ଥରେ ଦେଖିଥିବେ, ମୁଁ କହୁଥିଲି ସୋନୁ କଥା। ଆଉ ଆଜି ସୋନୁ ଆସିବ। ସୋନୁ ଆସିବ, ଦେଖିବା ତା ସହିତ ଟିକେ କ'ଣ ଭିଡ଼ିଓ ଫିଡ଼ିଓ କରିବା, କ'ଣ କରୁଛି କ'ଣ ନାହିଁ, ଗାଁକୁ ଯାଇଥିଲା କ'ଣ କେମିତି ତାକୁ ପଚାରିବା। ଆଉ ସେ ବି ଆସିବ। ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ, ଆଉ ସୋନୁ ଆସିଲେ ତା ସହିତ କଥା ହେବା, କ'ଣ କେମିତି କ'ଣ କହୁଛି। ଆଉ ହେଲା, ଆଉ କ'ଣ କହିବି? ତ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଭାତ ଏଥର ହେଇଯିବ, ଆଉ କୋବି ଆଳୁ ତରକାରୀ କରିବି, ତାପରେ ଆଉ ଟିକେ ଦହି ବାଇଗଣ କରିଦେବି। ଆଗ କୋବି ତରକାରୀଟା କରିଦେବି, ଦହି ବାଇଗଣଟା ସାଙ୍ଗେ ସାଙ୍ଗେ ହେବ, ସମସ୍ତେ ଖାଇବେ। ଆଉ ପାଖାପାଖି ରୋଷେଇଟା ସରିଯାଇଥିଲା। ଇସୁ ଆସିଲେ, ପୁଅ ପଳେଇ ଆସିବ, ତାପରେ ତାକୁ ଗାଧେଇ ଦେବି। ଆଉ ତ ଆଉ କ'ଣ କହିବି, ଗୋଟେ ଗୀତ। ତ ଆପଣମାନେ ଦେଖିପାରୁଥିବେ, ମୋର କୋବି ପାଇଁ ଅଲରେଡ଼ି ମସଲା ରେଡ଼ି ହେଇଯାଇଛି। ତ ଏବେ ଆମେ କୋବି ପକେଇବା। କୋବିକୁ ଟିକେ ମସଲାରେ କଷେଇଦେବା, ତାପରେ
ଟିଉସନ ସ୍କୁଲ ଯାଇକି ଆସିବେ। ତମେ ଗାଡ଼ିରେ ବସି ଗାଡ଼ି ପାରିବ ଦି ଜଣ?
ନା ନା।
ନାଇଁ।
ସିଏ ବସିବେଲେ ହେଲା।
ଆଉ ଏତେ ଦିନ ପରେ କୁଆଡ଼େ ଆଇଲ?
ଏତେ ଦିନ, 4 ଦିନ।
ଆଉ ଯେତେ ଦିନ ଏତେ ଦିନ
ସୋନୁ ଆସିଲେ ଖବର ନ ଦେଇ, କିନ୍ତୁ ତାଙ୍କ ଭାଇ ଅନିଲ ଏଇନା ଆସୁଛନ୍ତି, ଫୋନ କରି ଖବର ଦେଇ। ଅନିଲ ଆସିଲେ ତାକୁ ଦେଖିବେ।
ଅନିଲ ଆଇଲେ କଣ ଧୂପ ଚନ୍ଦନ?
ନା, ସେ ତ ଖବର ଦେଇ ବିନା ଖବର ଦେଇ। ସୋନୁ ଆସିଥିଲେ ଖବର ନ ଦେଇ, କିନ୍ତୁ ଅନିଲ ଆସିବେ ଖବର ଦେଇ। ସେ ଏବେ ଆସିକି ପହଞ୍ଚିବ ଅନିଲ। ଆଉ ଆମ ସୋନୁର ବଡ ଭାଇ ତାକୁ ଦେଖିବେ, କିନ୍ତୁ ଇଏ ହଉଛି ବଡ ଭାଇ, ସିଏ ହଉଛି ବଡ ଭାଇ, ଇଏ ସାନ ଭାଇ। କିନ୍ତୁ ଆପଣମାନେ ଦେଖିଲେ କହିବେ ଇଏ ହଉଛି ବଡ ଭାଇ, ସିଏ ହଉଛି ସାନ ଭାଇ, ଆଉ ଏମିତି ଆଉ ଆମ ଆଣ୍ଟି
ମାନେ ଅଲ୍ଟରନେଟ୍।
ଭିଡ଼ିଓ ହଉନି ଜମାରୁ।
ଆଉ ଆଣ୍ଟି ତ କେମିତି ସୋନୁକୁ ବନ୍ଦାପନା କଲେ ଆପଣ ଦେଖିଥିବେ, କିନ୍ତୁ ବନ୍ଦାପନାରେ ଧୂପର ଘିଅ ନାହିଁ। ଫୁଲ ତ ଥିଲା, ଘଣ୍ଟି ତ ଥିଲା, ୟାଠୁ ବଡ କଥା କଣ ହେଇପାରେ?
ତମକୁ କେମିତି ଲାଗିଲା? ଏସ୍ କି ଝାଳ, କେମିତି ଲାଗିଲା?
ଆଉ ଇଏ ଯୋଉ ଆମର, ଆପଣ କହିଥିଲେ ଆପଣ ଯେ ଗୁଆଘିଅ ବର୍ଷନ ଆମର, ଇଏ ଯୋଉ ଗୁଆଘିଅର ଯୋଉ ମେନ୍ ଆମର ଗୀତଟା ଅଛି, ସେ ଅନୁଗୁଳିଆ ବଣ୍ଟି ସାହି, ଇଏ ଆମର ହଉଛି ସେଇ ହିରୋଇନ। ଆପଣ ସେଠି ଚିହ୍ନି ପାରିନଥିବେ, କିନ୍ତୁ ଏଠି ଚିହ୍ନି ପାରିବେ।
ସିଏ ପରେ ଏବେ କରିବ କଣ ସେ ଗୀତଟା? ଏ ସେ ଗୀତଟା କଣ? ଏନେ ସେକେଣ୍ଡ ଭର୍ଜନ କରିବୁ କଣ ସେ ଗୀତ?
ରାଜ ଯେ ପାଣି ପିଉଛି, ଗୋଟେ ଲୋକ ଅଛି ଗୁଆଘିଅ ପକେଇ ଏମିତି ନାଚିଲେ। କଣ ସବୁ ଚାଲିଛି, ମୋ ମୁଣ୍ଡ ଗୋଳମାଳ ହେଇଯାଉଛି।
ଦହି ଆଣିଛନ୍ତି, ଟିକେ ପଣା ପାଣି କରିକି ସୋନୁକୁ ଦିଆଯାଉ।
ନାଇଁ ନାଇଁ, ସୋନୁ ପାଇଁ ସୋନୁ ଆଣିଛି, ତାକୁ ଅନିଲକୁ ଦିଆହବ।
ସେ ପିଇବ?
ନା, ମୁଁ ତ କହିଥିଲି। ଜୁଇ ତାକୁ ଯା ତ। ଇଏ ହଉଛନ୍ତି ଜୁଇର କଣ ବ୍ରୁଜୋ। ଆଉ ଜୁଇ, ଜୁଇକି ଟିକେ ନମସ୍କାର।
ନମସ୍କାର କଲୁ, ନମସ୍କାର, ନମସ୍କାର।
ଜୁଇ ଯା। ଆଉ ନା, ଇଏ କି ଶ୍ରଦ୍ଧା ସ୍ନେହ ବା, ଦେଖୁନ। ଆ ଭାରି ଚାଲାକି, ନିଜ ଚପଲ ପିନ୍ଧିକି ଆସିଲାନି, ମୋ ଚପଲ ପିନ୍ଧିକି ଆସିବ, କୁକୁର ଦେହରେ ଘଷି ହଉଛି। ଆମେ ପଠେଇଲ ନାଇଁ, ମୋ ସବୁ କହିଲ।
ହ୍ୟାଲୋ ଜୁହିର ଏରେ ପଚଟିଟା କଣ କହିବ? ଜୁହି ଏପଟକୁ ମୁହଁ କର, ତାର ପାଟିରେ ପଶିଗଲାଣି। ଏ ହେ, ଆଉ ବଢିବନି। ସୋନୁ କହୁଛି ଆଉ ବଢିବନି। ପିଲାଟା ବହୁତ ବଦମାସ। ଦେଖନ୍ତୁ, ଏଇ ପିଲାଟାକୁ ଚିହ୍ନିଥାନ୍ତୁ। ଆପଣଙ୍କ ଘରେ ଯଦି ଦି ଚାରିଟା ଲେଖା କୁକୁର ରଖିଥିବେ, ଏଇ ପିଲାକୁ ଡାକିବେ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ। ଆଉ ନିଜ ଚପଲ ପିନ୍ଧିକି ଆସିନି କୁକୁର, ମୋ ଚପଲ ପିନ୍ଧିକି ଆସି କୁକୁର ଦେହରେ ଏଠି ଗୋଡ଼ ହାତ ଘଷି ଧୋଇକି ଥୋଇବ। ନା, ଆମରି କୁକୁର ତ, ଆଉ କଣ କରିବା?
ଖବର ନ ଦେଇ ଫରମାଇଶ ଗପ ପେଡ଼ି ଖୋଲିବେ।
ଯାଉଛି ବ୍ୟାଗରେ ସଉଦା ଆସିବ।
ବ୍ୟାଗରେ ସଉଦା ଆସିବ। ଆଉ କ'ଣ ରୁହ, ଭାଉଜଙ୍କୁ ଟିକେ ପଚାରି ବୁଝିବା। ଭାଉଜ, କ'ଣ ଖାଇଛ?
ରୁଟି ଖାଇଲି, ଡାଲମା ଖାଇଲି, ପିଆଜ ଭଜା ଖାଇଲି।
ଆଉ ଭଲ ଖାଦ୍ୟ, ପୁରା ହେଲ୍ଦି ଖାଦ୍ୟ। ଆଉ କ'ଣ ଭଲ ଅଛି?
ଆଉ ସେ ଡାଇବେଟିସ୍ ତ ଖାଇଯାଉଛି। ଆଉ କଣ ସଉଦା ଟିକେ ଆଣିବି ଆଉ ଯାଉଛି ଯିବି।
କଣ ରୋଷେଇ କରୁନୁ, ହେ ହେ
ହେଲେ ରୋଷେଇ କଣ ହଉଛି କି?
ହସି ହସି ଜାଣି ମୋ ମାନେ ପେଟ କଣ ହେଇଗଲାଣି, ମୁଁ ଆଜି ହସି ହସି ମରିଗଲିଣି।
ଝିଅଟା ଅଛି ନା।
ତ ଏବେ ଫାଇନାଲି ରୋଷେଇ ପାଖାପାଖି ସରି ଆସିଲାଣି। ଆପଣ ଦେଖିପାରୁଥିବେ, ଭାତ ଆଉ ଦହି ବାଇଗଣ, କୋବି ତରକାରୀ, ଆଉ ଏପଟେ ବସିଛି ଖଟା। ଖଟା ଆଉ ପାମ୍ପଡ଼ ଛାଣିକି ଏବେ ରଖିସାରିଛି ଡବାରେ ପାମ୍ପଡ଼। ତ ଆଜିର ଏଇଟା ହେଉଛି ରେସିପି ଆମର। ରୋଷେଇ ପାଖାପାଖି ସରି ଆସିଲାଣି। କିଛି ଲୁଗାପଟା ଯେଉଁ ସଫା ହେଇଥିଲା, ଯାଉଛି ଉପରେ ଶୁଖେଇ ଦେଇକି ଆସିବି ଛାତରେ। ତ ଏବେ ଆମେ ଯାଉଛୁ ଛାତରେ ଟିକେ ଲୁଗା ଶୁଖେଇ ଦେଇକି ଆସିବୁ, ତାପରେ ଦେଖିବା। ଆଜି ତ ଆମ ଘରେ ବହୁତ ମେମ୍ବର। ଆଉ ସୋନୁକୁ ତ ଆପଣମାନେ ଦେଖିଲେ, ସୋନୁ ଆସିଛି। ଆହୁରି ଆମର ଲୋକ ଏଇନା ଆସିଯିବେ କୁଣିଆ ଘରକୁ। ଆଉ ଯିବା ଛାତକୁ। ସୋନୁର ଆଖି ପଡ଼ିଗଲା ମୋ କୋଳି ଉପରେ, ଚଲେଇଲା ଏଥର, ଚାଲିଲା ତାର, ଷ୍ଟାର୍ଟ ହେଇଗଲା। ମୁଁ ବି ଗୋଟେ ଖାଇଦେବି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁନି?
ତ ଅନିଲ ଆସିଗଲେ ଖବର ଦେଇ। ଦେଖନ୍ତୁ, ଆଣ୍ଟି ଏଠି ସୋନୁକୁ କରିଥିଲେ ବନ୍ଦାପନା, ଏବେ ଅନିଲକୁ କଲେ ବନ୍ଦାପନା।
ଖରାରେ ମୁଣ୍ଡ କଣ ହଉଛି? ଧନ୍ୟବାଦ।
ମୁଁ ଗାଡ଼ି ଥୋଉଛି ନା। ହେଲା ତ ଏଇ ବନ୍ଦାପନା ହେଲା ଯେ ଆଉ ଜଣକୁ ଆରେ ବନ୍ଦାପନା ହେଲା କଣ ମାରିଲୁ?
ଏ ତୁ ସେ ଭିଡ଼ିଓ କାର୍ଡ ଫୋନ ଦେଖେଇବୁନି।
ଆସ, ଏଣ୍ଟ୍ରି ମାର ଘର ଭିତରକୁ।
ମାନେ ଏଇଟା ଯୋଉ ଅଲ୍ଟା ତାଳି ଦୋନ ଗୋଡ଼ ଦେଇ ଦେଇକି ପୁଅ ଆସିଗଲେ, ବଡ ପୁଅ।
କଣ ବା କିଏ?
ବର୍ତ୍ତମାନ ପାଇଁ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ଓ ମାଲୋ, ଏଠି ହେଉଛି ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ ପାଇଁ। ଏ ସିରିଏଲରେ ଏଣ୍ଟ୍ରି ମାରିବେ ତାରିଣୀ ଆଖିର ତାରା। ଏଇ ଏଇ, ତୋର କ'ଣ ପାଣିରେ କାମ? ସିଏ ସୁଟିଂ କରିବେ, ତାର ଫଟୋ ସୁଟ୍ ଚାଲିଛି। ତାରିଣୀ ଆଖିର ତାରା, ଇଏ ମା ସିନ୍, ଇଏ ମା ସିନ୍ କରିବେ। ତାରିଣୀ ଆଖିର ତାର ମା ହେବେ, ସିଏ ତାଙ୍କର ପୁଅ ହେବେ, ସେଥିପାଇଁ ସିଏ ସେଠି ଫଟୋ ସୁଟ୍ ଚାଲିଛି। ଆଉ ଇଏ ଆମ ତାରିଣୀ ଆଖିର ତାରାର ଇଏ ହେଉଛନ୍ତି ତାରା, ଆଉ ତାରା ହେବେ ଇଏ ତାଙ୍କ ତାରା, ଇଏ ତାରାଙ୍କର ମା ହେବେ। ଆଉ ସେଠି ତାରାଙ୍କର ଭାଇ, ତାରାଙ୍କର ମା ବହୁତ ମନ ଦୁଃଖ କରୁଛନ୍ତି, ମୁହଁ ଲୁଚେଇ ଦେଉଛନ୍ତି ସକାଳୁ ନାଚି ନାଚି। ଆଉ କ'ଣ ଫଟୋ ସୁଟ୍ ସରିଲା? ଇଏ ବର୍ତ୍ତମାନ ପାଇଁ ଆମର ତାରିଣୀ ଆଖିର ତାରାର ସିରିଏଲକୁ ଯିବେ। ପିଲାଟିକୁ ତ
ଇଏ ପିଲାଟିର ନା ହୁଲ ନାଚୁଲ।
ଆଉ ସମସ୍ତେ ଏଠି ଏକାଠି ହେଇଯାଇଛନ୍ତି। ବର୍ତ୍ତମାନ ଆମର ସୁଟିଂ ଚାଲିବ। ଆଉ ଆପଣମାନେ ତ ଦେଖିଲେ, ଏଠି ଫଟୋ ସୁଟ୍ ହେଉଛି ତାରିଣୀ ଆଖିର ତାରା ପାଇଁ। ଆଉ ଏଠି ତାରିଣୀ ଆଖିର ତାରାର ମା ବସିଛନ୍ତି। ଆଉ ଇଏ ବର୍ତ୍ତମାନ ଗୁଆଘିଅ।
ଇଏ ବର୍ତ୍ତମାନ ଗୁଆଘିଅ।
ଆଉ ଏ ପିଲାଟିକୁ ତ ଚିହ୍ନିଥିବେ।
ଏଣ୍ଟ୍ରି ମାରିବ, ଓକେ, ଏଣ୍ଟ୍ରି। ହଁ, ତାପରେ ମୁଁ ଏଣ୍ଟ୍ରି ମାରିବି। ହଁ, ତାପରେ ଆଣ୍ଟି ଆସିବେ, ଝିଅ କଣ ଖାଉଛି କି କଣ ଖାଉଛି।
ତମେ ଏଠି ଠିଆ ହବ ନା କ୍ୟାମେରା ଆଗରେ ଆସିକି?
ତାପରେ ତମେ ଆସିବ। ନା, ତମେ ମଝିରେ ଠିଆ ହେଇକି ତାପରେ ପଳେଇବ। ହଁ, ତାପରେ ଆମେ ଟିକେ ହଁ,
ହଉ, 3, 2, 1 କହିବୁ ରେ।
ଦେଖ ଦେଖ,
ତାଠୁ ଭଲ ତଳେ ଭଲ ଥିଲା, ମାନେ ଚଲେଇଥାନ୍ତେ ବାହାରେ, ତମେ ଘରେ କରିଥାନ୍ତେ।
ଦାଦା କବାଟ ଦେଇକି ପଳେଇଛନ୍ତି।
ତମେ ଏଇଟା ଆକ୍ସନ, 1 2 3 ଷ୍ଟାର୍ଟ।
ହଁ।
ନା, ଫାଷ୍ଟଟା ଡାହାଣକୁ, ତାପରେ ବାହାଣକୁ, ଡାହାଣକୁ।
ହାଁଟା କହିବ।
ହରି ବୋଲ କରିଦେ।
ଆଉ ଗୋଟେ ଖୋଲା ହଉଥିଲା କିନ୍ତୁ ମସ୍ତ ଛାତ ଉପରେ। ହାଏ, ଏବେ ଗୋଟେ ଟେକ୍ ଏଠି ହେଲାନି, ଦେନ୍ ସୁଟିଂ ପ୍ଲେସ୍ ଚେଞ୍ଜ ହବ। ତ ବର୍ତ୍ତମାନ ପାଇଁ ଆସନ୍ତୁ, ସୁଟିଂ ହବ ଆମର ତଳେ। ଛାତ ଉପରେ ସୁଟିଂ ସରିଗଲା, ଏବେ ତଳେ ଟିକେ ସୁଟିଂ ହବାର ଅଛି। ଆପଣ ଦୟାକରି ଜଲ୍ଦି ତଳେ ଆମର ହିରୋଇନ ହଉଛନ୍ତି। ହାଏ ରେ ହାଏ ରେ ହାଏ ରେ ହାଏ, ଡ୍ରେସ୍ ପାଇଁ କରିକି ହିରୋ ହଉଛନ୍ତି, ହିରୋଇନ ହଉଛନ୍ତି। ଲାଜ ଲାଗୁନି। ଆଉ ହିରୋଇନ ଟିକେ ଟଙ୍କା ଦଉନାହାନ୍ତି, ଖରା ଗରମରେ ମାରି ସାରିଲେଣି। ନା ସ୍ପଟ ବୟ ଅଛି ନା କିଛି ଅଛି, ପ୍ରଡକ୍ସନ ହାଉସକୁ ମାରିବା କଥା ଖାଲି। ତାରିଣୀ ଆଖିର ତାରା ହିରୋ ଆମର ତଳେ ଆସିକି। ନା ମେକଅପ୍ ଆର୍ଟିଷ୍ଟ ନା କିଛି।
ସାଇକେଲ।
ବର୍ତ୍ତମାନ ପାଇଁ ଏ ପିଲାଟିକୁ ତ ଚିହ୍ନିଥିବେ। ଆଉ ଇଏ ଆମ ତାରିଣୀ ଆଖିର ତାରା, ଆଉ ତାରିଣୀ ଆଖିର ତାରାର ତାରା। ଇଏ ତାରିଣୀ ଆଖିର ତାରାର କହିଛି ଆକ୍ଟର।
ଆକ୍ଟର ତ ଦିଟା ଅଛନ୍ତି ଏଠି।
ଯୋଉଟା ହେଲେ ଗୋଟେ। ଆଉ ଆଉ ବର୍ତ୍ତମାନ ପାଇଁ ଆମର ଏଠି ଅଛନ୍ତି ଆଉ ପ୍ରଭାସ କୁମାର କ୍ୟାମେରା ଆମର ପୁରା ମାନେ କ'ଣ ପ୍ରଫେସନାଲ।
ତମେ ଦିଟା ହେଲେ ଗୋଟେ।
ଆଉ
ଆସୁନି କ୍ୟାମେରାରେ।
କ'ଣ ଆସୁନାହାନ୍ତି କ'ଣ?
ଏମିତି ନିନ୍ଦା।
ଆଉ ଏମିତି ହେଇକି ଆମର ଏବେ ଟିକେ ରିଲ୍ସ ଫିଲ୍ସ ଚାଲିଛି। ଡିରେକ୍ଟର ମ୍ୟାମ୍ ଟିକେ ଛାଇରେ ବସିଛନ୍ତି, ସେ ଟିକେ ସୁନ୍ଦରୀ ଆଉ ଆଉ ସେ ତ ଆପଣ ଦେଖିଥିବେ ଭିଡ଼ିଓରେ ଯେଉଁ ପ୍ରକାର ଉତ୍ପାତ ମଚଉଛନ୍ତି।
କଳା ପଡ଼ିଯିବ ନା, ସେଥିପାଇଁ। ମାନେ ଏମିତି ପ୍ରଡକ୍ସନ, ମାନେ ଟଙ୍କା ଟଙ୍କା କ'ଣ ଚକୋଲେଟ କି ଥଣ୍ଡା କିଛି ଦଉନାହାନ୍ତି, ଏମିତି କିଛି ଆଉ।
ପ୍ରଡକ୍ସନ ହାଉସରେ ଏମିତିଆ ହିରୋଇନ ମାନେ ହେଲେ ଆଉ ତାଙ୍କୁ କ'ଣ ଦିଆ ହବ? କିଛି ନାହିଁ। ଇଏ ଆମର ମାଗଣା ହିରୋଇନ, ଟଙ୍କାଟା ବି ନେଉନାହାନ୍ତି, ମନା କରୁଛନ୍ତି, କହୁଛନ୍ତି କିଛି ଟଙ୍କା ନେବେନି।
ଖାଲି ମାଗଣାରେ ଡାକି ଡୁକି କରୁଛନ୍ତି।
କହୁଛନ୍ତି ତମ ଘର ପାଖ ମଉସା ଦୋକାନରେ ଟଙ୍କିକିଆ ଭିକ୍ସ ଗୋଟେ ଆଣିକି ଦେଇଦିଅ।
ସେ ଆମକୁ ଖାଇବାକୁ ଦେଇ ହିରୋଇନ।
ଏ ପିଲାଟିକୁ ତ ଜାଣିଥିବେ।
ଆଜି ତ ମାନେ ଏମିତି କୁଣିଆ ଫୁଣିଆ ଆସିକି ଦିନ ଗଲାଣି। ଆଉ ଆମର ଅନିଲ ତ ଆସିଥିଲା, ଏବେ ପଳେଇଲାଣି। ଆଉ ଦ୍ୱିପହରେ ଶୁଆ ହେଇନି, କେମିତି କେମିତି ଗୋଟେ ଲାଗୁଛି, ସେଥିପାଇଁ ଥଣ୍ଡା ଟିକେ ପିଆ ହେଉଛି। ଆଜି ଦ୍ୱିପହରେ ଶୁଆ ହେଇନି, କେମିତି କେମିତି ଲାଗୁଛି। ଆଜି ତ ଦ୍ୱିପହରେ ଯାକ ପୁରା ରିଲ୍ସ ଆମର ଏଠି ଉଡୁଛି ଖାଲି ଗୁଆଘିଅ। ଆଉ ବହୁତ ଜଲ୍ଦି ଆପଣମାନେ ସର୍ଟସରେ ବି ଦେଖିପାରିବେ କୋଉ ଗୁଆଘିଅ ଆମେ ଆଜି ସୁଟିଂ କରିଥିଲୁ। ଆଉ ଏମିତି ପିଉଛି ଥଣ୍ଡା। ଆଉ ଏ ଲୋକଟିକୁ ତ ଆପଣ ଜାଣିଥିବେ। ଆମ ଛୁଆ ସେଠି ଦି ଜଣ ଫ୍ରୁଟି ପିଉଛନ୍ତି।
ଏ ଛୁଆଙ୍କୁ ତ ଜାଣିଥିବେ ଆଉ ବାତାଳ ଛୁଆ।
ମତେ ଗଲା।
ଏ ଦେଖନ୍ତୁ।
ଦେଖ ନା, ମୋର ବ୍ଲକ୍ ହେଇଯିବ ସେଇଟା, ସେ ରିପୋର୍ଟ ମାରିଦେବ ସିଆଡ଼ୁ।
କିଏ ମାରିଦବ?
ୟୁଟ୍ୟୁବ।
କାହିଁକି?
ଲଙ୍ଗୁ ଦେଖିଲେ।
ହଁ।
ବନ୍ଦ ହେଇଯିବ ବାକି।
କାହିଁକି?
କିଏ କହିଲା? ସବୁ ଦେଖିବ, ଛୁଆ ମାନଙ୍କର ଯୋଉ ଭିଡିଓ କରୁଛନ୍ତି, ଲଙ୍ଗୁ ଲାଗି କହୁଛନ୍ତି ଏଇଟା ଠିକ ଅଛି, ହବନି, ବ୍ଲକ୍ ହେଇଯିବ। ପଚାରୁନ ସୋନୁକୁ, ମୋ ଟିକଟକ୍ ଏମିତି ହେଇକି ଉଡ଼ିଗଲା ଥରେ, ଜାଣିଛ?
ଏ ମା।
ଈଶ୍ୱର ଗାଧୁଆ ଭିଡ଼ିଓ କରୁଥିଲି, ପଚାରୁନ ସୋନୁକୁ, ହସେ କହିଲେ ଲାଇଟ୍ ଆସିଥିଲା। ଆଉ ଆଉ ଦେଖିବା, ଏବେ ତ ଟାଇମ୍ ଆସିକି ହେଇଗଲାଣି 4:30। ଆଉ କ'ଣ କରିବା, କ'ଣ କେମିତି ନାହିଁ ଦେଖିବା। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା, 6:40। ତ ମୁଁ ଏବେ ଯାଉଛି ପୁଅର କିଛି ସ୍କୁଲ କପି ଆଣିବା ପାଇଁ। ତ ନେଇକି ଚାଲନ୍ତୁ ଯିବା, ଦେଖିବା ସ୍କୁଲ କପି। ତ ଅନ୍ଧାର ପୁରା ହେଇଗଲାଣି, ଦେଖିପାରୁଥିବେ। ଆଉ ଦେଖିବା, ନେଇକି ଆସିବା, ଯିବା।
ଏ ଯୋଉ
ମୋର ଟିକେ କରିବ ହେଲା।
କପି ଟିକେ ଦେଲେ, ଯୋଉ ଫୋର୍ ଲାଇନ୍।
ସବୁଦିନ ଆସିକି ଗୋଟେ ଗୋଟେ କପି ନେଉଛନ୍ତି।
ନାଇଁ ମ, ଆଜି ସେ ସ୍କୁଲରେ ଆଉ ଟିକେ
ଫୋର୍ ଲାଇନ୍।
ଫୋର୍ ଲାଇନ୍ ଦିଟା ଦିଅ।
ଏବେ ରେଟ୍ଟା ବଢ଼ିଯାଇଛି ତ, କିଣା ରେଟ୍ଟା ବଢ଼ିଯାଇଛି।
ଏଇଥିରେ ଦେ।
କ'ଣ ନେବେ? ରବର?
ଆଉ ଯୋଉ ହିନ୍ଦୀ କପି।
ସେ ଆଗରେ ଅଛି ରବର।
ଯୋଉ ହିନ୍ଦୀ କପି ଡବଲ ଲାଇନିଂ ବାଲା।
ଆପଣ ଏଇ ପାଖରେ ହିଁ ରହନ୍ତି ନା?
ଏଇଠି ବା ମଠ।
ଏଇଠି, ଏଇ ମଠ ସାଇଡ୍।
ଦୋକାନ ପାଖରେ, ଘର ଏଇ ପାଖରେ।
ତମେ ଗୋଟେ ନବ?
ମୋର ଏଇ ଫୋର୍ ଲାଇନ୍ କପି।
ଏଇଟା?
ଏଇଟା ଜୁଇ କହୁଛି ଦେଇଦବ ମତେ।
ଆଉ ଏଇଟା ତାହେଲେ କାଇଁ ନେବେ? ଏଇଟା ରଖିଦିଅନ୍ତୁ, ମୋର ଏଇ ତିନିଟା ଦେଇଦିଅନ୍ତୁ।
ଠିକ୍ ଅଛି।
ଏବେ ଖାଇବା ମୋମୋ।
ମୋତେ କରୋନା ହେଇଯିବ, ମୁଁ ମାସ୍କ ଖୋଲିବିନି।
ତ ଚାଲନ୍ତୁ, ଏବେ ମୋମୋ ଟିକେ ଖାଇଦେବା। ତ ଏବେ ଟାଇମ୍ ଆସିକି ହେଇଗଲାଣି ରାତି 8ଟା। ଆଉ ଆଜି ତ ଆଜି ବହୁତ ବ୍ୟସ୍ତ ଥିଲି, ଆଉ ଯାହା କିଛି କିଛି ଟିକେ ଭିଡ଼ିଓ ଦେଇଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ବି ନିହାତି ଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Good night, Jay Jagannath, bye, love you all.